ଠିକ୍ ଅଛି, ମୋର ମଇଦା ଗୋଳଉଥିଲି ଏଠି। ମଇଦା କ୍ଷୀର ଗୋଟେ ଗୋଳେଇଛି, ଆଉ ଦୁଇଟା ଅଟା ଖୋଲିକି ରଖିଛି, ଥୋଇଛି। ଆଉ କମ୍ପାନୀ ମୁଁ ଏକୁଟିଆ କାମ କରୁଛି ତ, ସେଇଥିପାଇଁ ଆଉ ଗୋଟେ ମାଲିକ ଗୋଟେ ଝିଅ ଠିକ୍ କରିଛନ୍ତି, ଆଉ ଏ ଲୋକାଲ୍ ଝିଅ ଏଠି। ଆଉ ଯାଉଛି ତାକୁ ନେଇକି ଆସିବାକୁ। ନେଇକି ଆସିଲେ ଆଉ ଯେଉଁ ଅଛି କାମ, ମୋର ମଇଦା ଗୋଳେଇବି, ସେଟା ସଫା ସଫି କରିବ। ଆଉ ସେ ଆଗରୁ ସେ ଝିଅ କାମ କରେ ଏ କମ୍ପାନୀର, କାମ କରେ, ବନ୍ଦ ହେଇଥିଲା, ଏବେ ଆସିବ ବୋଲି କହୁଛି। ସ୍କୁଟି ନେଇକି ଯିବି ଆଉ ଯାଉଛି ଏବେ ତାକୁ ନେଇକି ଆସେ, ଆସିଲେ କାମ କରିବି। ଆଉ ଏକା କାମ କରିବନି, ବହୁତ କଷ୍ଟ ହେଉଛି। ସ୍କୁଟି ନେଇକି ଯିବାକୁ ପଡ଼ିବ। ଆଉ ଗେଟ୍ ଖୋଲିକି ଆଇଛି, ଯିବି। ଆଉ ଚପଲଟା କେଉଁଠି ରହିଲା? ଚପଲ ଏଇଠି ପଡ଼ିଛି। ଯାଉଛି, ଆଉ ଦେଖେଇବି। ସେ ଝିଅଟାକୁ ଆଣିବାକୁ ଯାଉଥିଲି ଯେ ଟ୍ରେନ୍ଟା ପୁରା ବାଟରେ ପୁରା ମଧ୍ୟ ଅଧାରେ ରହିଯାଇଛି ଟ୍ରେନ୍। ଏଇଠି ଛିଡ଼ା ପଡ଼ିବ ଅଧଘଣ୍ଟେ। ଏଇଠୁ ତାଙ୍କ ଘର ଅଳ୍ପ ବାଟ ରହିଲା, ବେକାର ଟ୍ରେନ୍ଟା ରହିଯାଇଛି। ଏବେ ଗାଡ଼ି ଛାଡ଼ିଲା ଏବେ ଟ୍ରେନ୍। ଲୋକଟା ଛିଡ଼ା ନେଇ ଆସି ଅଧଘଣ୍ଟା ହେଇଗଲାଣି ଛିଡ଼ା ହେଲେଣି ଲୋକ ସବୁ ଏଠି। ଅଧଘଣ୍ଟା ପରେ ଛାଡ଼ିଲା। ଏଠି କ'ଣ ରାସ୍ତା ଟ୍ରାକ୍ ଫ୍ରାକ୍ ଖରାପ ହେଇଯିବ ବୋଧେ, ବାଗଉଥିଲେ ବୋଧେ କ'ଣ, ସେ ଛିଡ଼ା ହେଇଥିଲା ଏଠି। ଆଉ ସାହିରେ ଆସି ପହଞ୍ଚିଗଲି। ଏଟା ମହାନଦୀଟା, ଏଇଟା ବାଲି ସାହି। ସେ ଆଗରେ ଛିଡ଼ା ହେଇଥିବ, ତାକୁ ଯିବା ନେଇକି ଆସିବା ଆଉ ଧରିକି ଯିବା। ଲେଟ୍ ହେଇଗଲାଣି ବହୁତ। ତା ସାହି ଦେଖୁଛୁ ରୋଡ଼। କାହାକୁ ଅନାଛୁ ଶିବାନୀ? ଏଇଠି ଏଇଠି ବସିଛି। ନାଇଁ, ମୋର ସାଙ୍ଗଟା ଆଇଲା।
ଚିହ୍ନା ହଉଛି।
ସକାଳୁ କିଛି ଖାଇନି, କେକ୍ ଖାଇକି ଯାଇଥିଲି। ଆଉ ସେ ଝିଅକୁ ଧରିକି ଆଇଲି। ଆସିକି ଆଉ କାମ ଲାଗିଗଲି ଯେ ଆଉ ଖିଆ ପିଆ ହେଇନି କିଛି। ଏବେ ବାଜିଲାଣି 1, ଏବେ ଯାଉଛି ଖାଇବି। ଦେହ ହାତ ପୁରା ଥରିଲାଣି ଭୋକରେ। ଆଉ ଦେଖିବା ଶିବାନୀ କ'ଣ କରୁଛି, ସେଇ ଦେଖିବା ଖାଇବା। ମୁଖ୍ୟ ପୁଅ ପଛରେ ଆଉଛି, ମୋ ସହିତ ଯାଇଥିଲା। ଆ ମିକୁଆ। ଶିବାନୀ ସଇଲା ନା?
ଡାକ, ଲୁଣଟା ନେଇକି ଯିବ।
ମିକୁ, ଆ ଲୁଣ ନେଇଗଲୁ। ଭାତ ଆଉ କ'ଣ କରୁଛୁ କ'ଣ? କାଇଁ ଆଳୁ ଭଜା ଭାଜୁଛୁ ଏଠି?
ମିକୁରେ।
ସୋୟାବିନ୍ ଜାଣିଥିବୁ ନା କ'ଣ?
ଏ ମିକୁ।
ମାମା ଡାକୁଛି ମିକୁ। ସେ ଟୋକା ବୁଲୁଛି ଆରେ। ଆଇଲା ଆଇଲା।
ଏ ମିକୁ, ନେଲୁ।
ମାମା ଡାକୁଛି, ଯା। କ'ଣ ନା ଆ।
ନେଲୁ, ଲୁଣ ଡବା ନେଲୁ।
ନେଇ ଚାଲ, ମୁଁ ଖାଇ, ଭୋକ ଗଲାଣି ଭାତ।
ଧର, ଲୁଣ ଡବା। କଳା କେମିତି ଲାଗିଲା ମୋରେ? ର ର।
ସେଇଠି ଆଇଥିଲା, ଛିଡ଼ା ହେଇଥିଲା ଯାଇକି।
ଆଉ ଗୋଟେ।
ଦିଟା ଦିଟା ତ।
ଏଟା କାଖେଇକି ଧର, ଏଟା ହାତରେ କାଖେଇ ଧର, କାଖେଇ ଧର। ହଁ, ଯା, ଦିଟା।
ଚାଲ, ସେପଟେ ନେଇ ଚାଲ, ନେଇକି ନେଇକି ଏଇ ଲେମ୍ବୁ ଲଙ୍କା ନେଇକି ଆ। ପଖାଳ ଭାତ, ଆଳୁ ଭଜା ଖାଇବା ଆଉ ତାପରେ ଖାଇକି ଯିବା କାମ କରିବା। ସଇଲା, ନେଇ ଆସିବା ଗୋଟେ। ଆଉ ଫ୍ୟାନ୍ଟି ଚଲେଇଦେବା, ଗରମ ହେଉଛି ଘରେ। କ'ଣ କରୁଛୁ ଏଇଠି? ଖାଇଦିଏ, ତାପରେ ଦେଖିବ, ତାପରେ କଥାବାର୍ତ୍ତା। ଭୋକ କଲାଣି ଜୋରେ।
ଏମିତି ଅଳ୍ପ ଅଳ୍ପ କଞ୍ଚା ଲଙ୍କା ଆଣିବ ଭଲ, କାହିଁ କହିଲ ଶୁଖି ଯାଉଛି। କାହିଁ ଭଜା ଆଣିଲନି?
ଭଜା ତୁ ନେଇକି ଆସ ତ କହିଲେ, ଭଜା ଭୁଲି ଯାଉଛି। ଜୋରେ ଭୋକ କଲାଣି ପୁରା। ସକାଳୁ ଖାଇଛି, କେକ୍ ଖାଇଲି, ଆଉ କିଛି ଖାଇନି। 1 ବାଜିଲାଣି ଆଜି ବସିକି ଖାଏ କ'ଣ?
କାଲିଠୁ ବେଗି ବେଗି ଭଜା କରିଦେବା, ତମେ ଖାଇଦବ ସକାଳୁ। ଏ ଥାଉ, ବୁଡ଼ା ନା, ତମେ ନେଇଗଲ, ବେଗି ନେଲ, ମୁଁ ଏଇଟା ନେଇଯାଏ, ସେ ବୁଡ଼ଉଛି।
ଖାଉ।
ନେଇଯାଅ।
ଦଉନ ଲଙ୍କା, ଏଇ ଯୋଉ ଲେମ୍ବୁ ଦେଇଯିବା। ଖାଇଦେ, ତାପରେ କଥାବାର୍ତ୍ତା।
ଲଙ୍କା ଦେଇଛି।
ଆଉ କିଛି କହିହବନି, ଭୋକ କଲାଣି।
ଜିରା ଗୁଣ୍ଡ ନିଅ, ମୁଁ ନେଇଯିବି। ଡବା ଗୁଡ଼ା ପକାଉନ ସେ।
ଜିରା ଦରକାର ଭାରି।
ଏ ହେ, ଉଡ଼ି ଯାଉଛି।
ଲୁଣ ଦେ।
ଭଜାରେ ପକଉଛି, ପୁଣି ତମେ ଆହୁରି ପକଉଛ।
ଦୁଷ୍ଟ ନା।
ଖାଉ, ଖାଉ।
ଖାଉ, ଖା ନା। ଇଏ ଆସି ବସିକି ଘାଣ୍ଟିଲା। ଖାଇବୁ ତୁ?
ଏ ଦେ, କରିବି, ତରକାରୀ କରିବି, ତମେ ନିଅ।
ମାମାକୁ ଦେଇଦେଲୁ।
ନିଅ।
ଖାଇଦେଇଛି, ଯା କାମ କରେ, କାମ ଅଛି ଆଉ ସେଥିପାଇଁ କିଛି ଲାଭ ନାହିଁ। ଖାଇବୁ ଯଦି ମୋତେ କହିବା କଥା ନା ଆଉ, ମୁଁ ରଖିଦେଇଥାନ୍ତି, ଅଳ୍ପ ଦୁଇଟା ଖାଇ ଦେଇଥାନ୍ତି। ଆଉ ନାହିଁ କିଛି, ପଛରେ ଚାଟୁଛି ଏଠି ବେଲା, ଚାଟିଲେ କ'ଣ ହବ?
ଭୋକ ଲାଗିଲାଣି ତ।
ଭୋକ ଲାଗିଲାଣି, ଖାଇଦେଲୁନି। ଏଇ ମିକୁ, ତୁ ଘାଣ୍ଟିବ ନା, ହାତ ଧୋଇକି ଆସି ଧର। ମୁଁ ଖାଇସାରିଲା ପରେ ଭାତ ଥିଲା, ମିକୁ ଆମର ଘାଣ୍ଟି ଘାଣ୍ଟି କଲା, ତାକୁ ଆସିକି ଶିବାନୀ ଖାଉଛି ଲାଷ୍ଟ।
ଭୋକ କଲା ଟାଇମରେ ଆଉ ଅସନା ଆଉ କିଛି ଲାଗିବନି। ଅସନା କଣ ଭୋକ କଲା ଟାଇମରେ ଆଉ କିଛି ଜଣା ପଡ଼େନି।
ଘାଣ୍ଟି ଘାଣ୍ଟି ଗଲା। ଏଇ ମିକୁ, କାହିଁ ଅଇଁଠା ଘାଣ୍ଟି ହେଉଛି? ଗୋଟେ ଅଇଁଠା ଘାଣ୍ଟି ହେଉଛି ଏଠି। ଏ ଗାଡ଼ି ଚଲା। ମିଶ୍ର ଦିଟା ନେଇ ଆସିଲୁ, ଭାତ ନାହିଁ କଣ ଆଉ? ଆଉ ଭାତ ନାହିଁ?
ଉଠୁ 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 ଉଠୁ, ତୁ ଏଇନେ ଧୋଇ ହେଇକି ଆସିଲୁ।
ଫଟାଫଟ ଉଠା ନହେଲେ। ମିକୁ, ଏଇ ନା ନା, ଇଏ କହୁଛି ସଙ୍କୁଟର ସମିଟା ଇଏ ଘାଣ୍ଟି ହବ ତୋର ଆଣିଲା।
ହାତ ମାରି ଯାଇକି ସପୁଡ଼ି। ନାଇଁ ନାଇଁ, ସପୁଡ଼ି ନାଇଁ, ନାଇଁ, ସପୁଡ଼ିରେ ନାଇଁ ନା।
ଥାଉ, ମାମା ଉଠ, ଅଇଁଠା ଉଠେଇ ଦବୁ, ତୁ ଘାଣ୍ଟି ହବୁ ଏଠି।
କି ଅଜବ ଛୁଆ, ସପୁଡ଼ିରେ ଘାଣ୍ଟି ହବ ବୋଲି କାନ୍ଦୁଛି।
ନାଇଁ ନାଇଁ, ଖାଇସାରିକି ଯାଉଛି ଏବେ। ସେ ଝିଅଟାକୁ ପଠାଏ, ସେ କମ୍ପାନୀରେ ଅଛି, ସେ ଆସି ଖାଇବ। 1ଟା ବାଜିଲାଣି, ତାକୁ ପଠାଇଦେବା। ମୁଁ ଯାଉଛି ଏବେ ତଳକୁ। ମିତା କହ, ଯା ଖାଇବୁ, ଯା ପଠାଇଦେ। ରେଡ଼ି ହେଇଯାଇଛି, ଖାଲି କାମ ଫୁଲ୍ କାମ ହେବ ଆଉ ସବୁ ଷ୍ଟାଫ୍ ରେଡ଼ି। ପଡ଼ିବୁ ଯାଉଛି, ଏଟା ପେଲା ଯିବ କାଠ ଲମ୍ବାଟେ ରଖା ହେଇଛି। ଗଲା ଯା। ଏଇ ଯେଉଁ ଝିଅଟା, ନୂଆ ଝିଅଟା ଆଇଛି ଏବେ କାମ କରିବାକୁ। ସେ ଆଗରୁ ଆସି କାମ କରୁଥିଲା, 3-4 ବର୍ଷ କାମ କରିଛି, ତାପରେ ଘରେ ରହିଗଲା। ତାପରେ ଏବେ ପୁଣି ଆଇଛି କାମ କରିବାକୁ, କାମ କରୁଛି। ଆଉ ସେ ପୁରୁଣା ପିଲାଟା ତ ଜାଣିଛି ସବୁ କାମ। ସେଥିପାଇଁ ସେ ଦେଖିଲନି ଚାଉମିନ ଯେଉଁ ଜଳୁଛି, ସିଝା ହେଉଛି, ସେ ଛିଡ଼ା ହେଇଥିଲା, କାଠ ଯାଉଥିଲା, ଜାଣିଛି କାମ ସବୁ। ଆଉ ମୁଁ ଏବେ ଆଇଲି ଖାଇଦେଇକି, ଆଉ ତାକୁ ପଠେଇଲି, ସେ ଯାଇଛି ଖାଇବ। ଖାଇକି ଆଇଲେ ତାପରେ ଏଠି ଚାଉମିନ ଏଠି ସିଝୁଛି, ସିଝେଇଲା ପରେ ବାହାରିବ ୟା ଯୋଗୁଁ କାଠାଣି ସେଠି ସେ ଘର ଭିତରୁ ନେବୁ। ନେଇସାରିକି ତାପରେ ଏଠି ଚାଉମିନ ଗୁଡ଼ା ଫୋଲ୍ଡିଂ ହେବ। ଫୋଲ୍ଡିଂ ମାନେ ତାକୁ ମାନେ ଲମ୍ବା ଲମ୍ବା ଅଛି, ତାକୁ ଯେଉଁ 1 ଫୁଟ ଲମ୍ବା ଅଛି, ତାକୁ ଅଧା ଅଧା ମୋଡ଼ା ଯିବ। ଆଉ ମୋଡ଼ା ହେଇକି ଘର ଅଛି ସେ ଭିତରେ ଘର, ସେ ତାକୁ ଶୁଖାଯିବ, ସେ ଯାଇ କାଲି ବାହାରିବ। ଏଇ ହେଲା କାମ, ଚାଉମିନ କାମ। ଚାଉମିନ କାମ ବହୁତ କଷ୍ଟ ହେଇଛି। ଆଉ ଗରମ ପ୍ରବଳ ବି ହେଉଛି। ସିଝିଲାଣି, ସେ ଝିଅଟା ଖାଇକି ଆଇଲେ ତାପରେ ଯାଇକି କାମ କରିବୁ। ଆଉ ମୁଁ ତ ସେ ତାକୁ ଛାଡ଼ିଲି, ସେ ଯାଇଛି ଖାଇବାକୁ, ମୁଁ ଏଠି ଜଗିଛି। ଆଉ କାମ ସାରିକି ଏବେ ଆଇଛି ଗୋଦାମକୁ ମଇଦା ନେବାକୁ। ଏ ଗୋଦାମ ଭିତରକୁ ଯାଉଛି। ଆଉ ଗୋଦାମ ଜାମ୍ ଅଛି, ଦେଖିବେ ଗୋଦାମ ଜାମ୍ ଅଛି, ରାସ୍ତା ଗାଡ଼ି ଏଇଠି ଅଛି, ପୁରା ଜାମ୍ ଗୋଦାମ। ତ ଯିବା, ଦେଖିବା କ'ଣ ହେଉଛି ଭିତରକୁ। ଭିତରକୁ କ'ଣ ଯିବି ତ ଗାଡ଼ି ଦେଖନ୍ତୁ ପୁରା ଜାମ୍ ହେଇଛି, ଭିତରକୁ ଯାଇ ହେବନି। ସେ ଛିଡ଼ା ହେଇଛି ଏଇଠି ଲୁନା ଉପରେ। ସେ ଗାଡ଼ି ବାହାରିଲେ ମୁଁ ଭିତରକୁ ପଶିବି। ଆଉ ଯେଉଁଠି ଯାଉଛି ମଇଦା ଆଣିବାକୁ, ଆଉ ବାବୁଙ୍କ କତିରୁ ଯାହାକୁ ଗୋଦାମ ଚାଉମିନ ଯାଉଛି, ସେ ବାବୁଙ୍କ ପାଖରୁ ପଇସା ନେବି, ନେଇକି ଯିବି, ଆଉ ଜଣଙ୍କ କତିରୁ ମଇଦା ଧରିକି ଆସିବି। ପୁରା ଜାମ୍ ଅଛି ଦେଖନ୍ତୁ। ଗାଡ଼ିଟା ଆଉଛି, ଫାଙ୍କା ହେଲେ ଯିବି। ସେ ଲୁନା ଉପରେ ଆସିକି ବସିଛି, କିନ୍ତୁ ଗାଡ଼ି ବାହାରି ନାହିଁ। ଏବେ ଗାଡ଼ି ଗୋଟେ ଗୋଟେ ବାହାରିଛି, ପୁରା ଜାମ୍ ଅଛି। ଗାଡ଼ି ବାହାରିକି ଏବେ କେତେ ଲୋକ ବାହାରିକି ଆସେ ଦେଖନ୍ତୁ। ଏ ଦେଖନ୍ତୁ, ବାହାରିଲେ ଜାମ୍ ଅଛି। କେତେ ଲୋକ ବାହାରିକି ଆସୁଛନ୍ତି ଦେଖନ୍ତୁ। ଗଳ ଗଳେଇ ବାହାରିକି ଆଇଲେ। ଏବେ ପଳେଇବା, ଫାଙ୍କା ଅଛି ଟିକେ ପଳେଇଯିବା। ଫାଙ୍କା ହେଇଗଲା, ଏବେ ଯିବା। ଆଉ ବାପାଙ୍କ ପାଖରୁ ପଇସା ଧରିକି ଆସିଲେ, ଏବେ ଯାଉଛି ମଇଦା ଆଣିବାକୁ। ଦେଖନ୍ତୁ ପଇସା, ଏ ପଇସା ଦେଇଛନ୍ତି ବାବୁ ମଇଦା ନେବା ପାଇଁ। ପଇସା ଧରିଲେ, ଏବେ ଯିବି ମଇଦା ଧରିକି ପଳେଇବି। ଆଉ 100 ଟଙ୍କା, 500 ଟଙ୍କା, ଆଉ କିଛି ନାହିଁ। ଯିବା ଆଉ ନେଇକି ଯିବା।
ତାପରେ କାମ ଫେରି ଟିକେ ଅଛି, କରିଦେଇକି ସାରିକି ଯିବା। ଆଉ ଆହୁରି ଗୋଦାମରେ କାମ ଜରି ଫରି ଯିବ ସବୁ ଅଛି, ଦେଖିକି ଯିବା। ଆଉ ଏ ଯେଉଁ ପଇସା ଧରିକି ଆଇଛି, ଆଡ଼ଭାନ୍ସ ଦେଇଛନ୍ତି ଯେଉଁ ଚାଉମିନ ନେଉଛନ୍ତି ଯେଉଁ ବାବୁ, ସେଇ ବାବୁ ପଇସା ଦେଇଛନ୍ତି ଆଡ଼ଭାନ୍ସ ମଇଦା ନେବା ପାଇଁ। ପୁଣି ଆମର କାମ କରିକି ଚାଉମିନ ପୁଣି ଦେଇଦେଲେ ଆମ ପଇସା ସୁଝିଯିବ। ଆଉ ସେ ଦେଇଛନ୍ତି, ସେଠି ଆଗୁଆ ଦେଇ ଦେଇଛନ୍ତି, ଆଡ଼ଭାନ୍ସ ଦେଇଛନ୍ତି ପଇସା। ଆଉ ଏବେ ଯିବା, ଆଉ କ'ଣ କାମ ଅଛି, କାମ ସାରିଦେଇକି ଗୋଦାମକୁ ଯିବା, ଆଉ ପଳେଇବା ମଇଦା ଧରିକି। ଲୁନାରେ ମଇଦା ବୋହି ବୋହି ଲୁନା ପୁରା ଖତରା ହେଇଗଲାଣି, ଭାଙ୍ଗି ବ୍ୟାଗ୍ ଫ୍ୟାଗ୍ ସବୁ ଦେଖାହେଉଛି, ବ୍ୟାଗ୍ ରହିଛି ଭିତରେ ଦେଖାହେଉଛି। ପୁରା ମଇଦା ବଲ ବଲ ହେଇଛି ଲୁନାଟା, ମଇଦା ଛାଡ଼ୁନି। 12 ବର୍ଷ ନାଇଁ ମଇଦା ଲାଗିକି ରହିଛି ଲୁନାରେ ଆମର। ଜରି ଫରି ସବୁ ରଖା ହେଇଛି, ଚାଉମିନ ଧରିକି ଆସୁଥିବୁ, ଯଦି ବର୍ଷା ହେଲା ଜରି ଗୁଡ଼ା ଯିବ ଚାଉମିନରେ। ପୁଣି ଏଇ ଲୁନାରେ ହିଁ ମଇଦା ନେଇକି ଯିବି, 5ଟା ମଇଦା ଧରିକି ଯିବି, ପଳେଇବା। ମଇଦା ନେବାକୁ କହିଥିଲି, ମଇଦା ନାହିଁ, ଫେରିକି ଯାଉଛି, ଆଗକୁ ଦେଖିକି ନେଇକି ଯିବି। ତାର ଅଟା କଢ଼ା ହେଉଛି, ଗାଡ଼ି ଲାଗି ତାଙ୍କର ଅଟା କରିଛନ୍ତି, ମଇଦା ନାହିଁ ଶେଷ। ପଳେଇବା, ଆଗରେ ନେଇକି ଯିବା ମଇଦା। ଘଣ୍ଟା ହେଇଗଲା ମଇଦା ଆଣିବାକୁ ଯାଇଥିଲି, ମଇଦା ଧରିକି 3ଟା ଆଇଲି, ପୁଣି ଆଉ ଯିବି 2ଟା ଧରିକି ଆସିବି। ସନ୍ଧ୍ୟା ହେଇ ଆସିଲାଣି, ପଳେଇବା, ମଇଦା ପକେଇ ଦେଇକି ପୁଣି ଆଉ ଆସିବା, ଜଲ୍ଦି ଜଲ୍ଦି ପଳେଇବା। ଗାଡ଼ି ଗୁଡ଼ାକ କାହିଁ କାହିଁ ଯାଉଛି ସବୁ ବାଟରେ। ବଢ଼ିଆ ପବନ ଦେଉଛି, ଟିକେ ଛିଡ଼ା ହେଇଗଲି ଏଠି। ଆଉ ମଇଦା ବୋବି ଲୁନାର ସକପଚର ଯେଉଁ ନଟା ଏଇଟା ଢିଲା ହେଇଯାଇଛି ଯେ ଲୁନା ହ୍ୟାଣ୍ଡଲ୍ ଚଲୁଛି। 3ଟା ମଇଦା ଲୋଡ଼ କରି ନେଇଛି, ହ୍ୟାଣ୍ଡଲ୍ ଚଲୁଛି, ଗାଡ଼ି ଚଲେଇ ହେଉନାହିଁ, ଜୋର ଚଲୁଛି ହ୍ୟାଣ୍ଡଲ୍। ଗଲେ ଟାଇଟ୍ କରି ପୁଣି ଆସିବି। ଆଉ ଏଇ ଇଣ୍ଡିକେଟର କ'ଣ ଭାଙ୍ଗିଗଲାନି ଗାଡ଼ିର, ସବୁ ଗାଡ଼ି ଭାଙ୍ଗିଗଲାନି, ନୂଆ ବାଗା ଯିବ ନହେଲେ ଆଉ ଗୋଟେ ଆସିବ ଜଣାପଡ଼ୁଛି। ଆଉ ଏ ଗାଡ଼ି ଚଲେଇ ହେବନି। ଆଉ ମଇଦା ଧରିକି ଆଇଛି, ଆମ ସାନ ମାଲିକ ଆସିକି ମୋ ସହିତ ଖେଳୁଛି, ମଜା କରୁଛି ଏଇଠି ମୋ ସହିତ। ମଇଦା 3ଟା ପକେଇଥିଲି, ଏବେ ଯାଉଛି ପୁଣି ଆଉ 2ଟା ମଇଦା ଆଣିବାକୁ। ଦେଖନ୍ତୁ, ସାନ ମାଲିକ ମଜା କରୁଛି ଏଇଠି ମୋ ସହିତ। ଦାନ୍ତ ସେ ଚକୋଲେଟ୍ ଖିଆ ଦାନ୍ତ ଭାଙ୍ଗିଗଲାଣି ମାଲିକର। ହଉ ବସ ଯିବା। ପଇଲା 3ଟା ମଇଦା, ଏବେ ଯିବି ଆଉ 2ଟା ଧରିକି ଆସିବି। ଆଉ କମ୍ପାନୀରେ ପଡ଼ିଗଲା।
ଆଉ 2ଟା ଧରିକି ଆସିବୁ?
ହଁ, ଆଉ 2ଟା ଧରିକି ଆସିବି ମଇଦା ବା। ତୁ ରହିଥିବୁ ଗେଟ୍ ପାଖରେ, ଆଉ ତୋ ମାଲିକ ତୁ ଗୋଟେ ଅନେଇକି ରହିଥିବୁ, ମୁଁ ଆଇଲେ ଗେଟ୍ ଖୋଲିବୁ, ହେଲା। ମଇଦା ପକେଇଲି, ପକେଇ ସାରିକି ଏବେ ଯାଉଛି ସେକେଣ୍ଡ ଥର ମଇଦା ଆଣିବାକୁ, ଆଉ 2ଟା ମଇଦା ଧରିକି ଆସିବି। ଆଉ ଓଏମ୍ପି ଛକ। ମଇଦା ନେଇକି ଯାଉଛି ଘରକୁ, ଆଉ ବାଟ ଟିକେ ରହିଲେ ଜଳଖିଆ ଟିକେ ନେଇକି ପଳେଇବା, ଆଉ ଶିବାନୀ ଖାଇବ। ଆଉ ଜଳଖିଆ ନେଇକି ପଳେଇବା ସିଧା। ଇଏ ଆମ ନୂଆ ବଜାର ବ୍ଲକ ଅଫିସ୍ ମାର୍କେଟ ଏଇଟା। ଏଇଟା ଆମ ବ୍ଲକ ଛକ କୁହାଯାଏ। ଆଉ ବାହାରିକି ଯାଇଥିଲି, ଅବିକା ଆସିକି ପହଞ୍ଚିଲି। ମାନେ 5ଟା ମଇଦା ମୋତେ ଲାଗିଗଲା 3:30, 4ଟା, 5ଟା, 6ଟା, 7ଟା, 4 ଘଣ୍ଟା ଲାଗିଗଲା। 5ଟା ମଇଦାକୁ ମୋତେ 4 ଘଣ୍ଟା ଲାଗିଗଲା ଖାଲି ଗୋଦାମରେ ଆଣିକି କମ୍ପାନୀରେ ପକେଇବାକୁ। ଅବିକା ଆସିକି ପହଞ୍ଚିଲି। ଆଉ ଚାଉମିନ ଶୁଖୁଛି ଆ ଭିତରେ, ଘର ଭିତରେ ଶୁଖୁଛି। ଯାଇଥିଲି ଯେ ଆଉ ଚଲେଇ ଦେଇକି ଯାଇଥିଲି ଗୋଦାମ, ଆସିଲି ଏବେ। ଆଉ ଗୋଟେ ଫ୍ୟାନ୍ ସବୁ ସୁଇଚ୍ ଦିଆଯାଇଛି, ଏଇ ଫ୍ୟାନ୍ ସୁଇଚ୍ଟା ଦିଆହେଇନି। ଏଇ ସୁଇଚ୍ଟା ମାନେ ଏଇଟା ଗୋଟେ ଆଡ଼ଜଷ୍ଟ ଫ୍ୟାନ୍ ଲାଗିଛି, ସେଇ ଯେଉଁ ଫ୍ୟାନ୍ ଲାଗିନି ଉପରେ, ସେଇ ଫ୍ୟାନ୍ ଲାଗିଛି ଗୋଟେ ଭିତରେ। ଏଇଟା ସେ ଫ୍ୟାନ୍ଟା ପାଣି କାଢ଼ିବ, ଯେଉଁ ଗରମ ପାଣି ଗୁଡ଼ା ଅଛି ଭିତରେ କାଢ଼ିବ, କାଢ଼ିଲେ ଚାଉମିନ ଗୁଡ଼ା ଶୁଖିବ। ତ ସେଇ ଫ୍ୟାନ୍ଟା ଦିଆଗଲା। ଏଇଟା ସେ ଘର ଭିତରେ ହିଟର ଫ୍ୟାନ୍ ଦିଆହେଇଛି, ହିଟର ଫ୍ୟାନ୍ ଦିଆହେଇଛି ନା, ସେ ସବୁ ଚାଲିଲେ ସାଙ୍ଗରେ ତାର ବାଷ୍ପ ହେଇକି ତଳେ ସବୁ ପାଣି ଗୁଡ଼ାକ ତଳେ ଗଦା ହେଇଥିବ। ସେଇଟା ଦେଇଦେଲେ ସେ ସବୁ ପାଣି ଆଡ଼ଜଷ୍ଟ ଫ୍ୟାନ୍ଟା ଦେଲେ ସେ ପାଣିଟା ସବୁ କାଢ଼ିଦେବ ଉପରକୁ। ସେଇଟା ସେଇ ସୁଇଚ୍ଟା ଦିଆହେଇଥିଲାନି, ଦେଇଦେଲି। ଏବେ ଯିବା ଉପରକୁ, ତାଙ୍କ ଜଳଖିଆ ଫଳଖିଆ ନେଇକି ଆସିଛି, ତାଙ୍କର ଖାଇବେ। ଆଉ ତା ଭିତରଟା ଟିକେ ଦେଖିଦେବା କେମିତି କ'ଣ। ଆଉ ପାଣି ଜମିଛି ଭିତରଟା, ପାଣି ଜମିଛି, ଶୁଖୁଛି। ଦେଖ ଶୁଖୁଛି କେମିତି। ବନ୍ଦ କରିଦେବା। ଗରମ ବାମ୍ଫ, ଗରମ ତା ଭିତରେ ହିଟର ଚାଲିଛି ନା, ଗରମ ଗୁଡ଼ା ବାହାରି ବାହାରୁଛି। ସୁଇଚ୍ ଦେଇଦେଲି, କାମ ସରିଲା। ଏବେ ପଳେଇବା। ଆଜି ବହୁତ ଲେଟ୍ ବି ହେଇଗଲା, ମାନେ 5ଟା ମଇଦା ମୋତେ 4 ଘଣ୍ଟା ଲାଗିଲା ଖାଲି ଆଣିକି ପକେଇବାକୁ କମ୍ପାନୀରେ। କାମ ଶେଷ, ବନ୍ଦ ବାନ୍ଦ କରିଦେବା। ଉପରକୁ ଯିବା, ଜଳଖିଆ ନେଇକି ଆସିବି ଟିକେ ଯାଇକି ଶିବାନୀ ତାଙ୍କୁ ଦେଇଦେବା, ସେ ତାଙ୍କର ଖାଇବେ।
ଅନ୍ଧାର ହେଇଗଲା, ଲାଇନ୍ ନାହିଁ ଏଠି। 5ଟା ମଇଦା ପଇଲା ଏଠି। ସଜା, ଏବେ ଯିବା ଉପରକୁ। ରାତି ଦିନ 24 ଘଣ୍ଟା ଖାଲି ଗେଟ୍ ଦେଇ ଭିତରେ ବସୁଛ ନା ମା ଛୁଆ? ଆଉ ନା ଢାଉଁ ଇଏ ଗୋଟେ ଏଠି ଖେଳୁଛି ସବୁବେଳେ, ନଙ୍ଗୁଳୁ ଗାଣ୍ଠିକି ରହିଲା। କ'ଣ କ'ଣ ଏଇଟା? କ'ଣ ଏଇଟା? ହଁ, କ'ଣ ବରା? ମାମାକୁ ଦେ ନେ। କ'ଣ ଖାଉଥିଲୁ ନା କ'ଣ? ମୁହଁ ଲାଗିଛି।
ପାମ୍ପଡ଼।
ଚୁପଚାପ ଚଲେଇ ଦେଇଛୁ। ମା ଛୁଆ ଘରେ କବାଟ ଦେଇ ଖାଉଛ।
ପାମ୍ପଡ଼ ତମେ କଣ ଖାଉଛ?
ମୁଁ ତ ଖାଇବିନି ସେ ପାମ୍ପଡ଼।
ଆଉ ତ କିଛି ନାହିଁ ଖାଇବାକୁ, ଆଉ କଣ ଅଛି?
ଯାହା ଅଛି ଖାଇବି।
ତମେ ଖାଇଥିଲେ ତମେ ପାଇଁ ରଖିଥାନ୍ତ, ତମେ ତ ଖାଉନାହିଁ ପାମ୍ପଡ଼।
ଆଉ ଖା, ମୁଁ ଯାଉଛି ରିକୁଆଇ ତା ମଇଦା ଫଇଦା ଆଣିଲି, ପଇସା ମତେ ହିସାବ ଦେଇ ଆସେ ରିକୁଆଇର।
ଆମ ପଇସା ଆମ ହଉଛି।
ତୋର କି ପଇସା?
ଗଲା, ଆମର ଦରମା ପଇସା ବାହାରିବନି ନା।
ତୋର ଆଜି କେତେ ତାରିଖ ହେଲାଣି?
ଆଜି ଆସିକି 6 ତାରିଖ ହେଲାଣି।
6 ତାରିଖ। ଆଉ କ'ଣ ଅଛି କାଳେ ଆମର ପଇସା?
ନାଇଁ, ଆଉ ଆମକୁ କଣ ମନ ଇଚ୍ଛା କହିଦଉଛ? ମୁଁ ଲେଖା ହେଇଛି କେବେ କେତିକି ଆସିଛି, କଣ ମନ ଇଚ୍ଛା ନା?
ଦେଖିବା, ପଚାରିଦବା। ମିକୁ, ଯା ବରା ଖାଇବୁ ଯା।
ଖାଇଦେଇକି ଯାଅ, ଆସ, ଖାଇଦେଇକି ଯାଅ। ତମେ ଗଲେ ଗପିବ ତ ଗପିବ, ଖାଇଦେଇକି ଯାଅ।
ଖାଇଦେଇକି କ'ଣ ଯିବି? ମୁଁ ଯାଉଛି, ହିସାବ ଦେଇ ଆସେ, ତା ପଇସା ହିସାବ ଦେଇ ଆସେ।
ଏ ହିସାବ କରିବି ତ, ଖାଇଦେଇକି ଯାଉନ, ହିସାବ କରିବ।
ଚାଲ।
ଗଲେ ଆଡ଼େ।
ଯା, ମାମା ଦେଇ ଯା, ଯା ଯା, ଜଳଖିଆ ଖାଇବୁ ଯା, ଯା ବରା ଖାଇବୁ ଯା।
ତମେ ଗଲେ ଆଡ଼େ ଲାଖିବ ଯେ ଲାଖିବ, ଖାଇଦେଇକି ଯାଅ। ନେ ମିକୁ, ବରା ନେ। ଆମର କିଛି ଆଣିନ ତ ଆଡ଼ଭାନ୍ସ ଫାଡ଼ଭାନ୍ସ?
ନା।
ବରା ଖାଇବୁ ନା ପିଆଜ? ଏଇ ପଡ଼ିଲା ପଡ଼ିଲା।
ଚା ଖାଇଦେବ ଦେ।
ହଁ, ବସ, ଆସୁନ।
ଦେ, ମୁଁ ଖାଇଦେଇ ଯା। ଲୁଣ ସେଟା ଚପ ଗୋଟେ।
ବସୁନ, ବସିକି ଖାଉନ, ବସିକି ଟିକେ ଶାନ୍ତିରେ ଖାଅ। ଭାଇ କୋଉଠୁ ଧନ ଲାଗେ ନାହିଁ, ଲୁଣ ଅଛି ପୁଣି। ଖାଉନୁ ବରା, ହେମିତି କାହିଁ କରୁଛୁ?
ହଁ।
ଦେଖୁନ ଖାଇବାକୁ କଣ କରୁଛୁ।
ଦୁଷ୍ଟ ନା।
କଣ ହେଇଛି?
ଚପ ଭିତରେ ଯୋଉ ମସଲା ଦିଆଯାଇଛି ପୁରା ରାଗ।
କୋଉଟା ଚପ?
ନା, ପେଟ ଗ୍ୟାସ୍ ହେଇଛି, ତଥାପି ମୁଁ ଖାଉଛି। ହଁ, ଧରୁଛି। ବରା ଚାପୁଛି କାଇଁ ନୁଙ୍ଗୁଡ଼ା ନେଇକି?
ଚାପିକି ଏମିତି କରୁଛି।
ନାଇଁ, ସେ ଗେଟ୍, କମ୍ପାନୀ ଗେଟ୍ କଣ ଖା। ମୁଁ ଯାଉଛି ହିସାବ କରିବି, ହିସାବ ଦେଇ ଦେଇକି ଆସେ, ଗାଧୁଆ ଫାଧୁଆ କରିବି।
ଖାଇକି ଯାଅ।
ପଇସା କାଟୁଛୁ ନା କ'ଣ?
ନା, ଆମ ହାତ।
ହାତ ପଇସା ଦେଇଦେ, ପଇସା ପତ୍ର ଦେ ଏକାଥରେ। ମୁଁ ରିକୁଆଇ ତା ପଇସା ଦେଇକି ହିସାବ ଦେଇଦେବି, ଦେଇଦେଇକି ଯିବି, ସଉଦା ତ ନେଇକି ଆସିକି ଗାଧେଇବି ଆଉ।
ତମେ ବେଗି ଆସ, ଆଉ ବାହାରକୁ ବାହାରି।
ଆ କ'ଣ ପିଉଛୁ ଲୋ? ଆ ପାଣି ପିଇକି ଚାହା ପିଇଲା ବେଳକୁ ଚାହା। କେତେ ଟଙ୍କା ରଖିଛୁ ବର୍ଷରେ?
ଦେଖୁନ, 200 ଟଙ୍କା ଯୋଉ ରଖିକି ଯାଇନଥିଲେ କି ଆମେ ଘରକୁ, ସେଇ 200 ଟଙ୍କା ତ ଖର୍ଚ୍ଚ ହଉଛି।
ଖର୍ଚ୍ଚ ହଉଛି, ଖର୍ଚ୍ଚ।
ଯୋଉ ଯାଇଥିଲେ ଘରକୁ 200 ଟଙ୍କା, ଯାହା ହଉ ତମେ ବୁଦ୍ଧି କରିକି ରଖିଦେଲ 200 ଟଙ୍କା ବୋଲି କାମରେ ଆସିଲା। ଚାଉଳ ଏଉଡ଼ି ବର୍ଷ ପାଣି 40, 40, 80।
ହିସାବ କରୁଛୁ। ପୁରା ମଇଦା ଫଇଦା ହେଇଛି ଏକାଥରେ। ଦେଖନ୍ତୁ, ପୁରା ମଇଦା ମଇଦା ବହୁତ ନା, ମଇଦା ହେଇଛି। ଏକାଥରେ ଯିବି, ସଉଦା ପତ୍ର ଆଣିକି ତାପରେ ଆସିକି ଗାଧେଇବି, ଗାଧେଇ ତାର ବସିବି ଆଉ।
ଆଳୁ ଭଡ଼ା 60 ପରା।
ହେଁ?
ଆଳୁ ଭଡ଼ା 60 ପରା।
ହଁ।
ଆଁ?
ହୁଁ।
60 ହେଇଛି, 80।
ହିସାବ କରୁଛି, ଆଳୁ ଦଡ଼ା କେତେ, ଏ କେତେ।
60, 120, 40।
ହେଇଲା ହିସାବ। କେତେ ଟଙ୍କା ରଖିଛୁ? ତୋ ପଇସା ଲୁଚେଇ ଦେଇଛୁ ନା?
ମୋର ପଇସା ନାହିଁ।
ତୋର ପଇସା ଅଛି ନା, ଖାଲି ମୋ ପଇସାଟା ଲେଖା ହଉ ତାକୁ ସବୁବେଳେ। ହିସାବ ପାଉନୁ ନା କ'ଣ ନା କରିପାରୁନୁ? ସେତେବେଳକୁ ହିସାବ ଗୋଟେ ଆଳୁ ପିଆଜ ଖାଲି ଆସେ ଦି ହିସାବ করে 60 60 ସେତେବେଳକୁ ହଉଛି। ଇଏ ପାଠ ପଢିକି।
ପାଟି ଗଲେ ମୁଁ ହିସାବ ଭୁଲି ଯାଉଛି।
ପାଟି କଲା ତା ହିସାବ ଭୁଲି କ'ଣ କରିବୁ? ଗାମୁଛା କ'ଣ କରିବୁ?
140।
ଏବେ ହିସାବ ହେଲା।
60 80।
15 ମିନିଟ୍ ପରେ ହିସାବ ହେଲା 60 80 140।
15 ମିନିଟ୍, ଗୋଟେ ମିନିଟ୍ ଖଣ୍ଡେ ହବ।
60 80।
60 80 140।
60 60 120, 140।
ହଁ, ହେଲା ବା, 140।
ଆଉ ତ ସେତେବେଳୁ 60 ହିସାବ 15 ମିନିଟ୍ ହିସାବ କରୁଛି ଗୋଟେ ଇଏ।
ଦେ ଦେ, ଜଲ୍ଦି ଦେ।
ଆଜି କି ବାର?
ମୁଁ ଜାଣିନି ଆଜି କି ବାର।
କି ବାର କହୁନ?
ମତେ ଜଣା ନାହିଁ କି ବାର।
ମୋର ମନେ ନାହିଁ ପରା।
ବାର ଯାହା ମୁଁ ଜାଣିନି କିଛି।
ଦେଖୁନ।
ତୁ ଦେ ବାର ଯାହା। ଯେ ମୁଁ ଆସେ, ଗାଧୁଆ ଗାଧୁଆ କରିବା, ମଇଦା ଫଇଦା ହେଇଯିବ।
ଖାଇକି ଜଲ୍ଦି ଶୋଇପଡ଼ିବା। ଖଟରେ ପଛକେ ଶୋଇକି ମୋବାଇଲ ଦେଖିଲେ ଚଳିବ ନା କ'ଣ?
ହୁଁ।
ସବୁ କାମ ସାରି ଦେଇକି ଖାଲି ଖଟରେ ଶୋଇକି ଯେତେବେଳେ ନିଦ ଆସିବ ଶୋଇପଡ଼ିବା କଥା ବସିକି। କ'ଣ କ'ଣ କ'ଣ? ଆଜି ହେଉଛି 6 ତାରିଖ, ମଙ୍ଗଳବାର। କାଲି ଆଣୁ ମାଛ ମୁଣ୍ଡ ଦୁଇଟା ଆଣୁନ, କାଲି କରନ୍ତେ ଟିକେ ଛିଞ୍ଚିଡ଼ା, ମୋ ବାପା ଯେମିତି କରୁଥିଲେ।
ପଇସା ଦେ। ଆରଥର ମାଛ ମୁଣ୍ଡ ଆଣିଥିଲି, ଦେଖିନ?
ନାଇଁ, ଏଡେ ଏଡେ ଆଣିବନି, ଛୋଟ ଛୋଟ।
ଆଚ୍ଛା, ଏଡ଼େ ବଡ଼ ସାଇଜ ଦୁଇଟା ମାଛ ମୁଣ୍ଡ 100 ଟଙ୍କା ନେଇଗଲା।
ନା ନା, ଆମର ଛୋଟ ଯୋଉ ଛୋଟଟା ଆଣିଥିଲ କେତେ ନେଇଥିଲା କହିଲ?
ସେ ମାଛ କହିଦଉଥିଲେ।
20 ଟଙ୍କା ନେଇଥିଲା। 20 ଟଙ୍କା ନେଇନଥିଲା? ଆରଥର ଯୋଉ ଛୋଟ ଗୋଟେ ଆଣିଥିଲ, ବଡ଼ ଗୋଟେ ଆଣିଥିଲ, ସେଇ ଦୁଇଟା ହେଲେ ଆମର ହେଇଯିବ। ଏଡ଼ିକି ମିଡ଼ିୟମ୍ ସାଇଜ୍ ଆଣିଥିଲ, ମିଡ଼ିୟମ୍ ସାଇଜ୍ଟା ଆଣିଥିଲ, ବକ୍ତି ଛୋଟ ନା ମିଡ଼ିୟମ୍ ଆଣିଥିଲ। ମାନେ ଗୋଟେ ବଡ଼ଟା କଷିକି ବଡ଼ଟା ଆଣିଥିଲ, ଗୋଟେ ଅତି ବଡ଼ଟା, ସେଟା କେତେ କିଲିଆ ମାଛ?
ସେଟା 400 ନା 500 ହେଇଥିଲା ମୁଣ୍ଡଟା।
ସେଟା କେତେ କିଲିଆ ମାଛର ହେଇଥିବ? 2-3 କିଲିଆ ମାଛର ମୁଣ୍ଡଟା।
ହଁ, 2-3 କିଲୋ।
ଆଉ ଯୋଉ ଆଣିଥିଲ।
ଆଜି କଣ ଅଛି, ଖାଇକି ବଞ୍ଚେ, କାଲି କଥା ପରେ ଚିନ୍ତା କରିବା।
ନାଇଁ, କାଲି ବୁଧବାରଟା ଅଛି ନା, କାହିଁକି କହିଲ?
ମରିଗଲୁ।
ହଁ, କଲେ ବୁଟ ଡାଲିଟା ରାତିରୁ ବତୁରା ହବ, ହେଇଥିପାଇଁ କହୁଛି। କାଲି ମାଛ ମୁଣ୍ଡ ଦୁଇଟା, ଏଇ ମିଡ଼ିୟମ୍ ସାଇଜ୍ ଦୁଇଟା ଆଣିଲେ 40-50ରେ ହେଇଯିବ। କାଲି ଟିକେ କରନ୍ତେ ମାଛ ଛିଞ୍ଚଡ଼ା।
କେତେ ଟଙ୍କା?
140। ଏଇଠି ମାଛ ଛିଞ୍ଚଡ଼ା କରିବା, ପଇସା ଏତିକି ମାଛ ଛିଞ୍ଚଡ଼ା କରିବାକୁ।
10 ଟଙ୍କାର ମାଛ ଛେଞ୍ଚଡ଼ା କରିବୁ।
ମାଗୁନ ପଇସା। ଏ ହଁ, ସତ କଥା, ଆମ ଟିସୁ ଆସିବ ବା, ପୁଅର ମାଗିବ 300 ଟଙ୍କା ମାଗିବ ଏକାଥରକେ। 500 ଟଙ୍କା ମାଗୁନ ଏକାଥରକେ।
500 ଟଙ୍କା କଣ କରିବୁ?
ଆଉ 500 ଟଙ୍କା ମାଗିଲେ କାଲି ମାଛ ମୁଣ୍ଡ ଟିକେ ଆଣନ୍ତେ। ତାର ଟିସୁ ଆସିବ ଆଉ କାଲି ଏଇ ପହରଦିନ ଆସିବ ଟିସୁ। କାଲି ଆସିପାରେ, ନହେଲେ ନାହିଁ ପହରଦିନ ଆସିପାରେ। ଟିସୁ ଆସିବ ପୁଣି ଆମର ପୁଣି ସଉଦା ସରୁଛି ନା, ଗୋଟେ ଦୁଇଟା କୁଟା କେତେବେଳେ ଆସିବ। ଥରେ ଥରେ ଆଜି ଦିଅ 100, କାଲି ଦିଅ।
ଖତ ପାଚି ନାହିଁ।
ନାଇଁ, କାରବାରଟା ଆଜି ଦିଅ 50, କାଲି ଦିଅ 100, ଏମିତି ମାଗିଲା ବେଳକୁ ସିଏ ବି ବିରକ୍ତ ହବ।
ହଁ, ଦେଖିବା ଆସେ।
ଦେଖି ତାକୁ ମାଗ 500 500, ତାକୁ କୁହ ଆଗ ହିସାବ କରିକି ଦଉନ ଦି ପଇସା, ଯଦି ସେ କେଁ କେଁ ହବ।
ଖାଲି ପଇସା ଚିନ୍ତା ୟାର।
ଆଉ ପଇସା ଦେଖୁନ, ଘର ଚଳିବ କେମିତି ପଇସା?
ହଁ, ବ୍ୟାଗ୍ ଫ୍ୟାଗ୍ ଦେ, ମୁଁ ଯାହା ସଉଦା ଧରିକି ଆସେ, ତା ପଇସା ହିସାବ ଦେଇଦେବି।
ବେଗ କ'ଣ ହବ? ଚାଉଳ ତ ଆଣିବ 2 କିଲୋ, ଚାଉଳ 2 କିଲୋ ହେଲା, ଚାଉଳ 2 କିଲୋ, ଆଳୁ 3 କିଲୋ।
ଚାଉଳ 2 କିଲୋ, ଆଳୁ 3 କିଲୋ।
ଚାଉଳ 2 କିଲୋ 80 ଟଙ୍କା, ଆଳୁ 3 କିଲୋ 60 ଟଙ୍କା।
ହଉ, ଏତିକି ତ ହବ।
ତାକୁ ଫାଷ୍ଟ କହିବ କରି ଭାଇ ପଇସା ଦଉନ, ସେ ଯଦି ଗେଁ ଗେଁ ହବ ତାହେଲେ 500 ଟଙ୍କା କହିବ ଆଡ଼ଭାନ୍ସ ଦିଅ ନହେଲେ। ଆଉ
ହଉ, 500 ଟଙ୍କା କଣ ଟିସୁ, ମିକୁର ଟିସୁ ଆଉ କଣ?
ଟିସୁ ଆସିବ ଆମର, କ'ଣ ଟିକେ ସରିଲେ ସଉଦା ପତ୍ର କ'ଣ ଟିକେ 200 ଟଙ୍କା କ'ଣ ଥରକରେ ଯଦି ଯିବ, 200 ଟଙ୍କା କିଛି ନୁହଁ।
ସେ ବ୍ୟାଗରେ ପଇସା ରଖୁଛୁ ନା, ରାତିରେ ଉଠିକି ନେଇଯିବି। 1300 ଟଙ୍କା ରଖିନି ତ ବାପା ବୋଉ ଦେଇଥିଲା ଯୋଉ ଗାଁକୁ ଯାଇଥିଲା, ତା ବାପା ବୋଉ ତାକୁ ଦେଇଛନ୍ତି 1300 ଟଙ୍କା, ଲୁଚେଇକି ରଖିଛି, ମୋତେ କହୁନାହିଁ। ଆଜି ଫୋନ୍ ପେରେ ଦରକାର ତ ସେଇଟା ମୋତେ ଆଜି କହିଲା। ତାହେଲେ କେତେ ଚାଲାକ, ମୋ ପଇସା ତାର ଆଉ ତା ପଇସାଟା ତାର।
ସବୁ ପଇସା ମୋର।
ସବୁ ପଇସା ତୋର। ହଁ, ଦେ, 140 ଟଙ୍କା ଦେଇଛି, ଯାଉଛି ଆଳୁ ପିଆଜ ନେଇକି। ସେଇ 140 ଟଙ୍କା ଗାଁକୁ ଯିବା ପୂର୍ବରୁ ରଖିଦେଇ ଯାଇଥିଲୁ 200 ଟଙ୍କା।
200 ଟଙ୍କା।
200 ଟଙ୍କା ରଖି ଯାଇଥିଲୁ, ଖର୍ଚ୍ଚ ହେଇ 60 ଟଙ୍କା, 140 ଟଙ୍କା ଅଛି। ଆଉ ସଉଦା ପତ୍ର ଆସିବ ଆଉ ସଇଲା ନା କ'ଣ କାମ ଅଛି?
ନା, ସବୁ ସରିଲା। ତମେ ଯାଅ, ମୁଁ କବାଟ ଦେବି। ବେଗି ଆସିବ, ବେଗି ଆସିଲେ ଟିକେ ବାହାରେ ଇଏ କରିବା। ମୁଁ ଯାଉଛି ରୁଟି ବେଗି କରିଦେବି, ଆଉ କିଛି କାମ ରହିବନି। ବେଗି ଖାଇ ଦେଇକି ଖଟ ଉପରେ ଚଢ଼ିଗଲେ ଗଲା, ଖଟ ଉପରେ ପଡ଼ିଗଲେ ଗଲା।
ଖାଲି ଶୋଇବ, ଖାଇ
ଶୋଇବନି, ମୋବାଇଲ ଦେଖିବା, ତାପରେ ଯେତେବେଳେ ନିଦ ଆଇବ ଶୋଇପଡ଼ିବା।
ହଉ ହଉ, ମୁଁ ଯାଏ।